ନମସ୍କାର, ଆସନ୍ତୁ ମୁଁ ଆଜି ଆପଣଙ୍କୁ ଦେଖେଇବି ବେତ କାଟୁଛନ୍ତି କେମିତି। ମୁଁ ବେତ କାଢ଼ିବାକୁ ଯାଉଛି ଆମ ବାରିପଟେ ବଗିଚାକୁ। ବେତ କାଢ଼ିଲା ପରେ ଆମର ଝୋଡ଼ି ନାହିଁ, ଝୋଡ଼ି ବୁଣା ହେବ। ମୁଁ ଯାଉଛି ଏବେ, ଦେଖନ୍ତୁ ସେ ବଗିଚା ଭିତରେ ପଶି ପଶି ଯାଉଛି। ବେତଲତା କେଉଁଠି ଅଛି ଆପଣଙ୍କୁ ଦେଖେଇବି। ଏବେ ଆମ ବଗିଚା ଭିତରେ ଯାଉଛି। ସେ ରାସ୍ତା ଦେଖନ୍ତୁ, ଅଙ୍କା ଢଙ୍କା ରାସ୍ତା ବଣ ଭିତରେ ଯାଉଛି। ଏଠି ଖାଲି ଶାଗୁଆନି, ଭାଲିଆ ଏମିତି ସବୁ କାଜୁ ଅଛି ଜଙ୍ଗଲ, ଆଉ କିଛି ଜଙ୍ଗଲ ନାହିଁ। ସେତେ ଦେଖନ୍ତୁ, ଇଏ ହେଲା ବେତଲତା। ଦେଖନ୍ତୁ, ଏମିତି ମାଳିଛି, ଲମ୍ବାରେ ପଡ଼ିଛି, ପ୍ରାୟ ଗୋଟେ ଗୋଟେ 100 ଫୁଟ 200 ଫୁଟ ଲେଖେ ହେବ, ଏମିତି ଲମ୍ବାରେ ପଦରେ ପଡ଼ିଛି। ମୁଁ ଏଥିରୁ 3 ପିସ୍ କାଢ଼ିବି। ଦେଖନ୍ତୁ, 3 ପିସ୍ କାଢ଼ିଲି। ମୁଁ 6 ଗଡ଼ି କରିକି ନେଇକି ଆସିଛି। 6 ଗଡ଼ି ଯାହାକି ବହୁତ ଲମ୍ବା ଅଛି, ଗୋଟେ ଝୁଡ଼ି ହେଇଯିବ। ମୁଁ ତାପରେ ପଖାଳ ବାଢ଼ିକି ନେଇକି ଆସିଲି, ଖାଇବି। ଖାଇସାରିଲା ପରେ ଯାଇକରି କୌଣସି କାମ କରିବି। ପଖାଳ ଦେଖନ୍ତୁ, ଇଏ ଝଟା ଭଜାକୁ ଇଏ ପଖାଳ। ମୁଁ ଆସିକି ବସି ପଡ଼ିଲି ବାରିପଟେ, ଆମର ଗୋଟେ ପଟା ବଢ଼ା ହେଇଛି ସେଠି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବା, ଚ୍ୟାନେଲଟା ସବସ୍କ୍ରାଇବ୍ କରିବା।